ହରି ଓଁ ନମୋ ଭଗବତେ ବାସୁଦେବାୟ। ଆଜି କାଳଦମନ ଜରାସନ୍ଧଙ୍କର କଥାକୁ ମାନି ରାଜା ଉଗ୍ରସେନଙ୍କ ପାଖକୁ ଗୋଟିଏ ଚିଟାଉ ଲେଖୁଛନ୍ତି। ଆଉ ସେ ଚିଟାଉରେ ଲେଖିଛନ୍ତି, ହେ ରାଜା ଉଗ୍ରସେନ, ଆଜି କାଳଦମନ ଆସିଛି, 96 ସହସ୍ର ରାଜାମାନଙ୍କୁ ନେଇ ଆସୁଛି ମଥୁରାପୁରକୁ ଜୟ କରିବା ପାଇଁ, ତୁମମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ଯାଦବମାନଙ୍କୁ ବିନାଶ କରିବା ପାଇଁ କାଳଦମନ ଆସୁଛି, ତେଣୁ ପ୍ରସ୍ତୁତ ହେଇ ରୁହ। ଆଜି ଏ ଖବର ଏ ଚିଟାଉକୁ ଲେଖି କାଳଦୂତ ଦ୍ୱାରା ପ୍ରେରଣ କରିଛନ୍ତି ମଥୁରା ନଗରକୁ। ରତ୍ନ ପେଡ଼ିରେ କାଳ ସର୍ପକୁ ଭରି ସେ ଚିଟାଉକୁ ଦେଇ ଚନ୍ଦନ କସ୍ତୁରୀରେ ମୁଦ ଦେଇ ଦୂତ ହାତରେ ପଠାଇ ଦେଇଛନ୍ତି। ଯେତେବେଳେ ଚିଟାଉ ନେଇ କାଳଦୂତ ଯାଉଛନ୍ତି, ସେତେବେଳେ କେମନ୍ତ ବଳିଷ୍ଠ ଅଟ ସର୍ବଯଦୁବୀର, କାଳ ସର୍ପ ଆଗୁ କାହିଁ ନିସ୍ତାର ତୁମର।
କାଳ ସର୍ପ ଆଗୁ କାହିଁ ନିସ୍ତାର ତୁମ୍ଭର। କାଳ ସର୍ପ ଆଗୁ କାହିଁ ନିସ୍ତାର ତୁମ୍ଭର।
ନିଶ୍ଚୟ ମରିବେ ସେହି ହଳି ବନମାଳୀ, ତାଙ୍କ ସଙ୍ଗରେ ତୁମର ଏଡ଼େ କଢ଼ମାଳି।
ତାଙ୍କ ସଙ୍ଗରେ ତୁମ୍ଭର ଏଡ଼େ କଢ଼ମାଳି, ତାଙ୍କ ସଙ୍ଗରେ ତୁମ୍ଭର ଏଡ଼େ କଢ଼ମାଳି।
ଆଜି ଚିଟାଉରେ ଲେଖିଛନ୍ତି, ହେ ରାଜା ଉଗ୍ରସେନ, କାଳଦମନ ଯାଉଛି ମଥୁରାପୁର, ଆଉ ସେ କୃଷ୍ଣ ବଳରାମଙ୍କୁ ନେଇ ଯେଉଁ ଗର୍ବ କରୁଛ, ସେ କୃଷ୍ଣ ବଳରାମ ଆଜି କାଳଦମନ ହାତରେ ନିଶ୍ଚୟ ବିନାଶ ହେବେ। ଏ କୃଷ୍ଣ ବଳରାମକୁ ନେଇ ଯେଉଁ ଅହଙ୍କାର କରିଛ, ସେ ଅହଙ୍କାର ତୁମର ଚୂନା ହେଇଯିବ। ଯଦି ଜୀବନକୁ ଆଶା ଅଛି ତାହେଲେ ଏ ଚିଟାଉର ଜବାବ ଦେବ। ଯଦି ଆମ ପାଖରେ ଆସି ଶରଣ ପଶିବ ସେ କୃଷ୍ଣ ସେ ହଳି, ଯଦି ଆମ ପାଖରେ ଶରଣ ପଶିବେ ତାହେଲେ ହୁଏତ ଜରାସନ୍ଧ କ୍ଷମା କରିଦେଇପାରେ, ହୁଏତ କାଳଦମନ କ୍ଷମା କରିଦେଇପାରେ। ତେଣୁ ଚିଟାଉରେ ଆଉ କ'ଣ ସବୁ ଲେଖୁଛନ୍ତି? 17 ବାର ଧାଡ଼ିରେ ଗଲ ଯେ ଉବୁରି, ଜୀବନକୁ ଯେବେ ଭୟ ଥାଏ ରେ ତୁମରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦନ୍ତେ ତିରଣ କାମୁଡ଼ି ଆସ ଶୀଘ୍ର ହୋଇ, କାଳଦମନ ରାଜାକୁ ଦେଖା କର ଯାଇ।
କାଳଦମନ ରାଜାଙ୍କୁ ଦେଖା କର ଯାଇ, କାଳଦମନ ରାଜାଙ୍କୁ ଦେଖା କର ଯାଇ।
ଯେତେବେଳେ କାଳବୀର ସେ ଚିଟାଉ ନେଇ ପହଞ୍ଚିଗଲେ ଉଗ୍ରସେନଙ୍କ ପାଖରେ, ଆଉ ଉଗ୍ରସେନକୁ ସେ ଚିଟାଉ ଟିକି ଧରେଇ ଦେଲେ। ଉଗ୍ରସେନ ଚମକି ପଡ଼ିଲେ। ଯେତେବେଳେ ଚିଟାଉ ଖୋଲି ପଢ଼ିଛନ୍ତି, ସେତେବେଳେ ଚମକି ପଡ଼ିଛନ୍ତି ଉଗ୍ରସେନ, ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ଯେ ନିରୀହ ରାଜ୍ୟ ଏ ମଥୁରାପୁର, ଯେଉଁଠି କାହା ସହିତ ଝଗଡ଼ା ନାହିଁ, କାହା ସହିତ ଦୁଶ୍ମନୀ ନାହିଁ, ତଥାପି କାହିଁକି ବାରମ୍ବାର ବାରମ୍ବାର ଏ ମଥୁରାପୁରକୁ ଆକ୍ରମଣ କରିବା ପାଇଁ ସମସ୍ତେ ଚାହୁଁଛନ୍ତି? ତେଣୁ ଆଜି ମଥୁରାପୁରରେ ଉଗ୍ରସେନଙ୍କର ମନ ଦୁଃଖ ଏ ଚିଟାୟୁକୁ ପଢ଼ିଲା ପରେ। ଉଗ୍ରସେନ ହସ୍ତେ ଦେଲେ ନେଇ ଲେଖା ଗୋଟି, ଚମକି ପଡ଼ି ତାହାକୁ ଫିଟାଇଲେ ଉଟି।
ଚମକି ପଡ଼ି ତାହାଙ୍କୁ ଫିଟାଇଲେ ଉଟି, ଚମକି ପଡ଼ି ତାହାଙ୍କୁ ଫିଟାଇଲେ ଉଟି।
ଫେଡ଼ି କରି ନ ଦେଖିଲେ କାଳ ସର୍ପ କାଏ, ଗର୍ଜଇ ସେ ମହାମେଘ ଘଡ଼ଘଡ଼ି ପ୍ରାଏ।
ଗର୍ଜଇ ସେ ମହାମେଘ ଘଡ଼ଘଡ଼ି ପ୍ରାଏ।
ସେ ମହାମେଘ ଘଡ଼ଘଡ଼ି ପାଏ।
ତେଣୁ ଯେତେବେଳେ ସେ ସୁନା ପେଡ଼ିଟିକୁ ଧରେଇ ଦେଇଛନ୍ତି ଉଗ୍ରସେନଙ୍କ ହାତରେ, ଉଗ୍ରସେନ ଯେତେବେଳେ ସେ ସୁନା ପେଡ଼ିଟିକୁ ଖୋଲି ଦେଇଛନ୍ତି, ଭୟଙ୍କର ସାପଟିଏ, କାଳ ସର୍ପ, ଯେଉଁ ସର୍ପକୁ ଦେଖିଲେ ଭୟ ଲାଗିବ, କଳା ମଚମଚ ହେଇ ସର୍ପ, କୁଲା ପରି ତାର ଫଣା। ସେ ଯେତେବେଳେ ଫଣା ଟେକି ଦେଇଛନ୍ତି, ସେତେବେଳେ ତାର ଗର୍ଜନ, ତା ଗର୍ଜନକୁ ଶୁଣି ଆଜି ଚମକି ପଡ଼ିଗଲେ ସମସ୍ତେ। ଏମିତି ସର୍ପ କେବେ ଦେଖିନି, କେହି ବି ଦେଖିନାହାନ୍ତି ଏମିତି କାଳ ସର୍ପ। ତେଣୁ ସେ ସର୍ପକୁ ଦେଖି ଆଜି ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଲ ଲ ବେନି ଜୁଆ ଭୟଙ୍କର କାଏ, ନୟନ ଦୁଇରେ ଚନ୍ଦ୍ର ସୂର୍ଯ୍ୟ କି ଉଦୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖି କରି ଯଦୁବୀରେ ଚିତେ ଭୟ ପାଇ, ବୋଇଲେ ଏମନ୍ତ ସର୍ପ ଦେଖିଲା କନାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବହୁ କାଳର ଏ ବୃଦ୍ଧ ଅଟେ ମହାସର୍ପ, ଦଂଶିଲେ ଧ୍ୱଂସି ପାରଇ ଦେବତାଙ୍କ ଦର୍ପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଥୋକେ ଯାଦବ ବୋଲନ୍ତି ପ୍ରୟୋଜନ ନାହିଁ, ଅଯାତ୍ରା ଜନ୍ତୁ ଏହାକୁ ଆଣେ କିସ ପାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି କାଳ ସର୍ପକୁ ଦେଖି ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଏ ବହୁ ଦିନର ସାପ, ଯାହାକୁ ଦେଖିଲେ ଭୟରେ ଥରି ଉଠୁଛି ଛାତି। ଆଉ ଇଏ ଯଦି ଦଂଶନ କାହାକୁ କରିବ, ତାହେଲେ ସେ ଦେବତା ହେଲେ ମଧ୍ୟ ତାଙ୍କର ପ୍ରାଣ ନେଇଯିବ, ଅମର ହେଇଥିଲେ ମଧ୍ୟ ତାର ପ୍ରାଣ ନେଇଯିବ। ଏଭଳି ଭାବରେ ସେ ଯେଉଁ ଘଡ଼ଘଡ଼ି ଶବ୍ଦ କରି ଗର୍ଜନ କରୁଛି, ତାକୁ ଦେଖି ଆଜି ସମସ୍ତେ ଭୟରେ ଚକିତ ହେଇଯାଇଛନ୍ତି। ତେଣୁ ଦୂତକୁ ପଚାରୁଛନ୍ତି, ଏମିତି ସର୍ପ ଆଣିବାର ମାନେ କ'ଣ? କାହିଁକି ଆଣିଛ ଏ ସର୍ପ? ଏହା ଶୁଣି ଉଗ୍ରସେନ ଦୂତେ ପଚାରଇ, ଏ କାଳ ସର୍ପ ଘେନିଣ ଅଇଲ କି ପାଇଁ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହା ଶୁଣି ଦୂତ ତହି ବୋଲଇ ଉତ୍ତର, ମଘ ଦେଶେ ରୁଣ୍ଡ ଆସି ଲକ୍ଷେ ନୃପ ବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ପଚାରୁଛନ୍ତି, ହେ ଦୂତ, ଏ କାଳ ସର୍ପ ଆଣିବାର ମାନେ କ'ଣ? କାହିଁକି ଏ କାଳ ସର୍ପକୁ ଆଣିଛ? ତେଣୁ କାଳବୀର କହୁଛନ୍ତି, ହେ ରାଜା ଉଗ୍ରସେନ, ହେ ଯାଦବ ମାନେ, କାଳଦମନ ଆସୁଛନ୍ତି ମଥୁରାକୁ, ଯେତେ ଶୀଘ୍ର ପାରି ରାମକୃଷ୍ଣକୁ ତାଙ୍କ ପାଖରେ ସମର୍ପଣ କରିଦିଅ। ରାମକୃଷ୍ଣକୁ ଯଦି ସମର୍ପଣ ନ କରିବ, ତାହେଲେ କାଳଦମନ ହେଉଛନ୍ତି କାଳ ସର୍ପ। ଏ ସର୍ପଠାରୁ କୋଟି କୋଟି ଭୟଙ୍କର ହେଉଛନ୍ତି କାଳଦମନ। ତେଣୁ ସେ ଯାଦବମାନଙ୍କୁ ସମୂଳେ ବିନାଶ କରିବା ପାଇଁ ଶପଥ ନେଇ ଜରାସନ୍ଧଙ୍କ ସହିତ ଏ 96 ସହସ୍ର ରାଜାମାନଙ୍କୁ ନେଇ ଏ ମଥୁରାକୁ ଅତର୍କିତ ଆକ୍ରମଣ କରିବା ପାଇଁ ଆସୁଛନ୍ତି। ଚାରି ଉଣା ଲକ୍ଷେ ରାଜା ହୋଇଅଛୁ ମେଳି, ସବୁଙ୍କର ବୈରୀ ଜାଣ ରାମ ବନମାଳୀ।
ସବୁଙ୍କର ବୈରୀ ଜାଣ ରାମ ବନମାଳୀ, ସବୁଙ୍କର ବୈରୀ ଜାଣ ରାମ ବନମାଳୀ।
ତେଣୁ ଆଜି କହୁଛନ୍ତି ଦୂତ, ତମେମାନେ ଜାଣିଛ ଏ ଯେଉଁ 96 ସହସ୍ର ରାଜା, ଏ ସମସ୍ତ ରାଜାମାନଙ୍କର ବୈରୀ ହେଉଛନ୍ତି ସେ କୃଷ୍ଣ ଆଉ ବଳରାମ।
ତେଣୁ ସମସ୍ତଙ୍କର ଯେତେବେଳେ ସିଏ ଶତ୍ରୁ, ଆଜି ତୁମେ ତାଙ୍କର ଶତ୍ରୁ ହେଇଯାଇଛ। ତୁମେ ଆଜି କୃଷ୍ଣ ବଳରାମକୁ ଭଲ ପାଇଛ, ସେଇଥିପାଇଁ ତୁମେ ଆଜି ତାଙ୍କର ସେ ଲକ୍ଷେ ରାଜାଙ୍କର ଶତ୍ରୁ ହେଇଯାଇଛ ଉଗ୍ରସେନ। ତେଣୁ ସେ ରାମକୃଷ୍ଣକୁ ଛାଡ଼ିଦିଅ, ତାପରେ ତୁମ ସହିତ ସୁସମ୍ପର୍କ ରହିବ। ଯଦି ରାମକୃଷ୍ଣକୁ ନ ଛାଡ଼ିବ, ତାହେଲେ ଅକାରଣେ ଏ ଯାଦବ ବଂଶ ବିନାଶ ହେଇଯିବ। ଅର୍ଥେ ଅର୍ଥ ସମ୍ବଦ ଯେ ଗଜେ ଗଜବାଜି, ଦୋରେ ହାଙ୍କ ସଙ୍ଗେ କିମ୍ପା ହୋଇଥାନ୍ତି ମଜି।
ଦୋରେ ହାଙ୍କ ସଙ୍ଗେ କିମ୍ପା ହୋଇଥାନ୍ତି ମଜି। ଦୋରେ ହାଙ୍କ ସଙ୍ଗେ କିମ୍ପା ହୋଇଥାନ୍ତି ମଜି।
ଯେବେ ତାଙ୍କ କଥା ଲଙ୍ଘିବେ ନାହିଁ ତାକୁ ଭଲ, କାଳ ଦମନ ଯେ ସର୍ପ ସେ ମଣ୍ଡୁ କପଲ।
କାଳ ଦମନ ଯେ ସର୍ପ ସେ ମଣ୍ଡୁ କପଲ। କାଳ ଦମନ ଯେ ସର୍ପ ସେ ମଣ୍ଡୁ କପଲ।
ତେଣୁ ଆଜି ବୁଝେଇ ଦେଉଛନ୍ତି କାଳ ସର୍ପ ଆଣିବାର କାରଣ। କହିଲେ ଦେଖ, କାଳଦମନ କହିଛନ୍ତି, କାଳଦମନ ହେଉଛନ୍ତି ଯେଉଁ ଗୋଟିଏ ସର୍ପ, ଆଉ ତୁମେ ଯାଦବ ମାନେ ହେଉଛ ଗୋଟେ ଗୋଟେ ମଣ୍ଡୁକ, ଗୋଟିଏ ଗୋଟିଏ ବେଙ୍ଗ ତୁମେମାନେ। ତେଣୁ ଇଏ କାଳ ସର୍ପ ଇଏ କୌଣସି ମଣ୍ଡୁକକୁ ଛାଡ଼ିବନି, ସମସ୍ତଙ୍କୁ ଗୋଟି ଗୋଟି କରି ଗୋଟି ଗୋଟି କରି ବିନାଶ କରିବ। ଏ କଥାକୁ ଯେତେବେଳେ ଶୁଣିଲେ, ସେତେବେଳେ ସମସ୍ତ ଯାଦବମାନେ ଆଜି ଭୟ କରିଗଲେ। ଆଜି କାଳଦମନର ଦୂତ ସୁନା ପେଡ଼ି ଭିତରେ ସର୍ପକୁ, କାଳ ସର୍ପକୁ ଭର୍ତ୍ତି କରି ଆଜି କାଳଦମନ ପଠେଇ ଦେଇଛନ୍ତି, ତାକୁ ନେଇକି ଆସିଛନ୍ତି। ଦୂତ ଜଣଙ୍କ କହିଦେଉଛନ୍ତି ଯେ କାଳଦମନ କହିଛନ୍ତି ସିଏ ହେଉଛନ୍ତି ସର୍ପ, ଆଉ ତୁମେମାନେ ସମସ୍ତେ ଗୋଟେ ଗୋଟେ ମଣ୍ଡୁକ। ଆଉ ଯଦି କାଳଦମନର କଥାକୁ ତୁମେ ନ ମାନ, ତାହେଲେ ଏ ସର୍ପ ସମସ୍ତ ମଣ୍ଡୁକକୁ ଗିଳିଦେବ। ଏ କଥା ଶୁଣି ଆଜି ପ୍ରଭୁ ଶ୍ରୀକୃଷ୍ଣ ବଳରାମ ସେ ପେଡ଼ିଟାକୁ ଆଣିଲେ, ଆଉ ପେଡ଼ିଟାକୁ ଧରି କହୁଛନ୍ତି, ତୁମ କାଳଦମନ ଭଳି ଯଦି ଲକ୍ଷେ, ଯଦି କୋଟି କୋଟି କାଳଦମନ ଆସନ୍ତି, ତାହେଲେ ସେ ଆମମାନଙ୍କର କୌଣସି କ୍ଷତି କରିପାରିବେନି। ତୁମ ଜରାସନ୍ଧ ଭଳି ଯଦି କୋଟି କୋଟି ଜରାସନ୍ଧ ଆସନ୍ତି, ତାହେଲେ ସିଏ ଆମର କୌଣସି କ୍ଷତି କରିପାରିବେନି। ଯଦି ଏ ଲକ୍ଷ ଲକ୍ଷ ରାଜା, ଯେଉଁ 96 ସହସ୍ର ରାଜା, ତାଙ୍କର ଯେଉଁ କୋଟି କୋଟି ସୈନ୍ୟ ସାମନ୍ତମାନେ ଆସନ୍ତି, ତାହେଲେ ଏ ଯାଦବମାନଙ୍କର କୌଣସି କ୍ଷତି କରିପାରିବେନି। କାରଣ ତମେମାନେ ପିମ୍ପୁଡ଼ି ହେଲେ ଆମେମାନେ ହେଉଛୁ ଜନ୍ଦା। ତେଣୁ ଜନ୍ଦା ପାଖରେ ପିମ୍ପୁଡ଼ି ବା କ'ଣ କରିବ, ତୁମ ନିଜ ସ୍ୱଚକ୍ଷୁରେ ଦେଖ। ପେଡ଼ି ଭିତରେ ଥିବା ସାପ ଭିତରେ ପ୍ରଭୁ ଗୋଟିଏ ପିମ୍ପୁଡ଼ି ଆଣି ସେ ପେଡ଼ି ଭିତରକୁ ଫୋପାଡ଼ି ଦେଲେ। ଯେତେବେଳେ ପେଡ଼ି ଭିତରେ ପିମ୍ପୁଡ଼ିଟି ପଡ଼ିଯାଇଛି, ସେ ପେଡ଼ିଟା ଫୁଲ ହେଇଗଲା। ପ୍ରଭୁଙ୍କ ହସ୍ତ ବାଜି ସେ ପିମ୍ପୁଡ଼ିମାନେ ଫୁଲ ହେଇଗଲେ ସେ ପେଡ଼ି ଭିତରେ। ଆଉ ସେ କାଳ ସର୍ପକୁ ଧୀରେ ଧୀରେ ଖଣ୍ଡିଆ ଖାବରା କରି ତାର ମାଂସକୁ ଝୁଣି ଝୁଣି ଖାଇ ଖାଲି କଣ୍ଟାଟା ରହିଛି। ସେ କାଳ ସର୍ପର କଣ୍ଟାଟି ପକାଇ ଆଉ ସବୁ ମାଂସକୁ ସବୁ ଖାଇଦେଲେ। ଏସବୁକୁ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ତେଣୁ ପ୍ରଭୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ନା, ତମେ କାଳସର୍ପ ହେଲେ ଆମେ ପିମ୍ପୁଡ଼ି ସତ, ହେଲେ ସେ ପିମ୍ପୁଡ଼ିମାନେ ତୁମ ମାଂସକୁ ଖାଇ କେବଳ କଣ୍ଟାକୁ ଛାଡ଼ିଦେବେ, ତୁମେ ଆମର କିଛି କ୍ଷତି କରିପାରିବନି। ତେଣୁ କ'ଣ କହୁଛନ୍ତି ସୁନ୍ଦର କଥା, ସେ ଯେ ସନ୍ଦେଶ ଦେଇଛି ଗୋଟା କାଳ ସର୍ପ, ଏକା ଜନ୍ଦା ପିମ୍ପୁଡ଼ିକି ଯିବ ତାର ଦର୍ପ।
ଏକା ଜନ୍ଦା ପିମ୍ପୁଡ଼ିକେ ଯିବ ତାର ଦର୍ପ। ଏକା ଜନ୍ଦା ପିମ୍ପୁଡ଼ିକେ ଯିବ ତାର ଦର୍ପ।
ଏତେ ବଲିଣ ପିମ୍ପୁଡ଼ି ଗୋଟାଏ ଧରି, ସର୍ପ ପେଡ଼ାର ଭିତରେ ମୁଦି ଦେବ ହରି।
ସର୍ପ ପେଡ଼ାର ଭିତରେ ମୁଦି ଦେବ ହରି। ସର୍ପ ପେଡ଼ାର ଭିତରେ ମୁଦି ଦେବ ହରି।
ନାରାୟଣ ଭରତେଣ ତହିଁ ଏକ ଗୋଟି, ତକ୍ଷଣ ପେଡ଼ା ଭିତରେ ବ୍ୟାପେ ଲକ୍ଷେ କୋଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଯେତେବେଳେ ପିମ୍ପୁଡ଼ିମାନଙ୍କୁ ପଠେଇ ଦେଇଛନ୍ତି, ପିମ୍ପୁଡ଼ିମାନେ ଖାଇ ଖାଇ ସେ ସର୍ପଟିକୁ ସମ୍ପୂର୍ଣ୍ଣ ଭାବରେ ଖାଇଦେଲେ, କେବଳ କଣ୍ଟାଟିଏ ପଡ଼ିଛି। ଏସନ ଚରିତ ଆନେ ଗୋଚର ତ ନାହିଁ, ଜାଣନ୍ତି ହଳି ଜାଣନ୍ତି ଏବେ ଲକ୍ଷ୍ମୀ ଦେବୀ ସାଇ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଆଜି ଯେଉଁ ପିମ୍ପୁଡ଼ି ଗୋଟିଏ ପକେଇଦେଲେ ସେ ପେଡ଼ି ଭିତରେ, ସେ ପେଡ଼ି ଭିତରେ ଗୋଟିଏ ପିମ୍ପୁଡ଼ି କୋଟି କୋଟି ପିମ୍ପୁଡ଼ି ହେଇ ସେ ସର୍ପଟିକୁ ଖାଇଦେଲେ। ସର୍ପର ମାଂସ ସବୁ ଖାଇ କେବଳ କଣ୍ଟାଟିକୁ ଛାଡ଼ିଦେଲେ। ଏ କଥା କେବଳ କୃଷ୍ଣ ଜାଣିଛନ୍ତି, ବଳରାମ ଜାଣିଛନ୍ତି, ଆଉ କେହି ବି ଜାଣିନାହାନ୍ତି। ଦୂତକୁ ଯେଉଁଭଳି ଭାବରେ ସମ୍ମାନ କରିବା କଥା ସମ୍ମାନ କରି ଦୂତକୁ ବିଦାୟ ଦେଉଛନ୍ତି, ଯାଅ ଦୂତ, ତୁମ କାଳଦମନକୁ ଏ ପେଡ଼ିଟି ନେଇ ଦେଇଦେବ, ଏ ପେଡ଼ିଟି ନେଇ କାଳଦମନକୁ ଦେଇଦେବ, ଆଉ କହିବ କୃଷ୍ଣ ବଳରାମ ବାର୍ତ୍ତା ପଠେଇଛନ୍ତି। ପେଡ଼ିଟିକୁ ନେଇ ଆଜି ଦୂତମାନେ ଚାଲିଗଲେ। ଶୁଣି ଦୂତମାନେ ଶୀଘ୍ର ଲେଉଟି ନ ଗଲେ, ପୁଣି ଯାଇ ମଗଧେଶ୍ୱର ପାଶରେ ମିଳିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯାହା କହିଥିଲେ ରାମ କୃଷ୍ଣ ହୋଇ ମେଳ, ରାଜା ସଭା ପର ମୁଖେ କହିଲେ ସକଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୂତକୁ ପଠେଇଦେଲେ ସେ ପେଡ଼ିଟି ଦେଇ, ଆଉ ଦୂତକୁ କହିଲେ ଯାଅ ତମ ରାଜାଙ୍କୁ କହିଦେବ ସେ ଯେତେ ଶୀଘ୍ର ଆସି ପହଞ୍ଚିବେ, ଯେତେ ଶୀଘ୍ର ଆସି ପହଞ୍ଚିବେ ଯୁଦ୍ଧ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ଦୂତ ଯାଇ ପହଞ୍ଚିଗଲେ ମଗଧ ଦେଶରେ, ସେତେବେଳେ କାଳଦମନ ଅଛନ୍ତି, ଲକ୍ଷେ ରାଜାମାନେ ଅଛନ୍ତି, ଜରାସନ୍ଧ ଅଛନ୍ତି, ସମସ୍ତଙ୍କ ପାଖରେ ନେଇ ସେ ପେଡ଼ିଟିକୁ ଦେଇଦେଲେ। ଆଉ ପେଡ଼ିଟିକି ଦେଲା ପରେ ଦୂତ କହୁଛନ୍ତି, ହେ ମହାରାଜ, ଆମେ ଯାଇ ସେମାନଙ୍କୁ କାଳ ସର୍ପକୁ ଦେଲୁ ଯେ ସେ ଆମ କାଳଦମନ କାଳ ସର୍ପ ହେଲେ ତମେମାନେ ଗୋଟିଏ ଗୋଟିଏ ମଣ୍ଡୁକ। ତାପରେ ସେ ସର୍ପଟିକୁ ବନ୍ଦ କରି ରଖିଦେଲୁ। ତମେ ଯଦି କାଳ ସର୍ପ ହୁଅ, ମୁଁ ଗୋଟେ ପିମ୍ପୁଡ଼ି, ତେଣୁ ସେ ପିମ୍ପୁଡ଼ିଟିକି ସେଇ ପେଡ଼ି ଭିତରେ ପକେଇ ଆମକୁ ପଠେଇ ଦେଇଛନ୍ତି। ତେଣୁ ପେଡ଼ିଟିକୁ ଖୋଲି ଦେଖିବାକୁ ଚାହିଁଲେ ସମସ୍ତ ରାଜାମାନେ ଯେ ପେଡ଼ି ଭିତରେ କ'ଣ ଅଛି। ଦୂତ ସେତେବେଳେ କାଳଦମନ ଏବଂ ସମସ୍ତ ରାଜାମାନେ ସେ ପେଡ଼ିଟିକୁ ଖୋଲି ଦେଖିବା ପାଇଁ ଚାହୁଁଛନ୍ତି। ଯେତେବେଳେ ସେ ପେଡ଼ିଟିକୁ ଖୋଲି ଦେଖିଦେଇଛନ୍ତି, ସେ ଯେଉଁ କାଳ ସର୍ପକୁ ପେଷଣ କରିଥିଲେ ସେ କାଳ ସର୍ପ ଆଉ ନାହିଁ, ସେ ସର୍ପର କଣ୍ଟାଟିଏ କେବଳ ଅଛି, ଆଉ ତା ଭିତରେ କେବଳ ମାଳ ମାଳ ପିମ୍ପୁଡ଼ି। ତେଣୁ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି, ଆଉ ଦୂତକୁ ପଚାରୁଛନ୍ତି, ହେ ଦୂତ, ଏସବୁ କ'ଣ? କାଳ ସର୍ପ ଗଲା କୁଆଡ଼େ? ଆଉ ଏ ପେଡ଼ିଟି ଭିତରେ ଏତେ ପିମ୍ପୁଡ଼ି କେମିତି? ଜରା ପୁଛଇ ଦୂତଙ୍କ ବଦନକୁ ଚାହିଁ, ଏ କାଳ ସର୍ପ ପିମ୍ପୁଡ଼ି କେନେ ଗଲେ ଖାଇ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଥୋକାଏ ନୃପତି ମାନେ ପାଇଲେ ବ୍ୟଥା, କେ ବୋଲନ୍ତି ଏ ଅଦୃଶ୍ୟ ଗୋଚର କଥା।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ।
ତେଣୁ ଆଶ୍ଚର୍ଯ୍ୟଚକିତ ହୋଇ ସମସ୍ତେ ଚାହିଁଛନ୍ତି, କାଳଦମନ, ଜରାସନ୍ଧ ଆଜି ଦନ୍ତ ବକ୍ର ଏମିତି ଲକ୍ଷେ ରାଜାମାନେ ଚାହିଁଛନ୍ତି, ଇଏ ସବୁ କ'ଣ? ଆମେ ବାର୍ତ୍ତା ଦେଇଥିଲୁ, କାଳଦମନ ବାର୍ତ୍ତା ଦେଇଥିଲେ, କାଳ ସର୍ପକୁ ପଠେଇଥିଲେ। ଯେଉଁ କାଳ ସର୍ପର ଗର୍ଜନ, ଘଡ଼ଘଡ଼ିର ଶବ୍ଦ, ଯାହାକୁ ଶୁଣିଲେ ଛାତିରୁ ଅତଡ଼ା ଖସିଯିବ, ଭୟରେ ଛାତିଟା ଥରି ଉଠିବ। ଆଜି ସେ କାଳ ସର୍ପ ଆସିଛି, ପୁଣି ତାର କଣ୍ଟା ଆସିଛି, ଏସବୁ କ'ଣ? ଦୂତକୁ ପଚାରୁଛନ୍ତି, ହେ ଦୂତ, କିଛି ବୁଝିପାରିଲୁନି, ତମେ ଯାଇଥିଲ ତ? ତେଣୁ ଦୂତ କହୁଛନ୍ତି, ହଁ ମଣିମା, ଆମେ ଯାଇଥିଲୁ ସେ କୃଷ୍ଣ ବଳରାମଙ୍କ ପାଖକୁ, ଆଉ ଏ ପେଡ଼ିଟିକୁ ଦେଇଥିଲୁ। ସେ ପେଡ଼ିଟି ଖୋଲିଲା ପରେ ଏ କାଳସର୍ପକୁ ମଧ୍ୟ ଦେଖିଲେ, ଆଉ ତାପରେ ଯାହା ଯାହା ଆପଣ କହିଥିଲେ ତାକୁ ଆମେ ସମସ୍ତେ ସେ ଉଗ୍ରସେନ ନିକଟରେ ପ୍ରକାଶ କଲୁ। ଆଉ ଯେତେବେଳେ କୃଷ୍ଣ ବଳରାମ ଦୁଇ ଜଣ ସେ ଚିଟାଉର ଜବାବ ଦେଲେ, ପ୍ରତି ଉତ୍ତର ଦେଲେ ଯେ ତୁମ ରାଜାଙ୍କୁ ଯାଇ କହିଦିଅ ଯେତେ ଶୀଘ୍ର ପାରି ଆସି ଏ ମଥୁରା ନଗରରେ ପହଞ୍ଚିବେ, ଆମ ସହିତ ଯୁଦ୍ଧ କରିବେ। ଯଦି ଯୁଦ୍ଧ କରିବା ପାଇଁ ଇଚ୍ଛା, ବାର ବାର କରି 17 ଥର ଧାଡ଼ି ଦେଲାଣି ସେ ଜରାସନ୍ଧ, ତଥାପି ସବୁଥର ଭଳି ହାରୁଛି, ତଥାପି ଯୁଦ୍ଧ କରିବା ପାଇଁ ଚାହୁଁଛି ସେ ଜରାସନ୍ଧ। ଯଦି ବା ଚାହୁଁଛି ଯୁଦ୍ଧ କରିବା ପାଇଁ, ତାହେଲେ ଆମେ ମଧ୍ୟ ପ୍ରସ୍ତୁତ ହେଇଅଛୁ। ତମ ରାଜାକୁ ଯାଇ କହିଦିଅ ସେ ଯେତେ ଶୀଘ୍ର ଆସି ଏଠି ଯୁଦ୍ଧ କରନ୍ତୁ, ଆମେ ପ୍ରସ୍ତୁତ ହେଇ ରହିଛୁ। ଏ କଥା ଶୁଣି ଆଜି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏ କାଳସର୍ପକୁ ପଠେଇଥିଲେ, ଏ କାଳସର୍ପ ଆଜି କଣ୍ଟା ହେଇକି ଆସିଛି, ୟାର ମାନେ କ'ଣ? ତେଣୁ ଦୂତମାନେ କହୁଛନ୍ତି, ହେ ମଣିମା, ୟାର ମାନେ କେବଳ ସେ କୃଷ୍ଣ ହିଁ ଜାଣିଛନ୍ତି। ଆଉ ତମ ରାଜା ଯେତେବେଳେ କାଳସର୍ପକୁ ପଠେଇଛନ୍ତି, ତାହେଲେ ଆମ ପାଖରୁ ମଧ୍ୟ ଆମ ବାର୍ତ୍ତା ନେଇକି ଯାଅ। ତେଣୁ ଏ ବାର୍ତ୍ତା କ'ଣ କହୁଛି ଆପଣ ହିଁ ବୁଝନ୍ତୁ। ତେଣୁ ଆଜି କାଳ ଦମନ ସମସ୍ତ ରାଜାମାନେ ୟାର ମାନେ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗଙ୍ଗା କି ବୋଲ ହରି ଯମୁନା କି ବୋଲ,
ଗଙ୍ଗା କି ବୋଲ ହରି ଯମୁନା କି ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।